ଆଜି ସୁନାବେଶ। ତିନି ରଥ ଉପରେ ସୁନାବେଶର ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସୁନାରେ ସଜ୍ଜିତ ହେବେ ତିନି ଠାକୁର। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ, ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିପାରିବେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରୀ ବଳଭଦ୍ର, ଶ୍ରୀପର, ଶ୍ରୀଭୁଜ, କିରୀଟି, କଦମ୍ବମାଳି, କାନକୁଣ୍ଡଳ, କରମପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରହଳ, ମୁସଳ, ତିଳକ ତମାମ ଜିନିଷ ପରିଧାନ କରିଥାନ୍ତି ଆମ ମହାପ୍ରଭୁ। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କଦମ୍ବ ମାଳି ତମାମ ଜିନିଷ ଆମ ମହାପ୍ରଭୁ ପିନ୍ଧିଥାନ୍ତି। ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ବେଶ ଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ବଡ଼ଦାଣ୍ଡରେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ଲାଗିଯାଇଛି। ଆଜି ହେବା ପାଇଁ ଯାଉଛି ସୁନାବେଶ।
ଆମେ ସବୁ ପ୍ରକାର ଶୃଙ୍ଖଳିତ ଭାବରେ ସୁନାବେଶ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଅନୁରୋଧ, କେହି ଉତ୍କଣ୍ଠା ପ୍ରକାଶ ନ କରନ୍ତୁ। ଯେଉଁମାନେ ବି ଆସିବେ ଦର୍ଶନ କରିବାକୁ ସୁନାବେଶରେ ମହାପ୍ରଭୁଙ୍କୁ, ସମସ୍ତେ ଆସିକି ପୋଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ସହଯୋଗ କରିବେ। ଶୃଙ୍ଖଳାର ସହିତ ସମସ୍ତେ ଆରାମର ସହିତ ସୁନାବେଶ ଦର୍ଶନ କରିବେ, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହେଇକି ଯିବେ।
ମ୍ୟାନେଜମେଣ୍ଟ ପାଇଁ କିଛି ସ୍ପେଶାଲ
ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ତାରିଖରେ ବି ଯେଉଁ 3-4 ଦିନ ଧରିକି ଯେଉଁ ଏକ୍ସରସାଇଜ ଚାଲିଥିଲା, ସୁନାବେଶ ଯେହେତୁ ରବିବାର ପଡ଼ୁଛି ସେଇ କାରଣରୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ଆମେ ସୁନାବେଶରେ ଭକ୍ତମାନେ ଯେଉଁମାନେ ଆସିବେ ତାଙ୍କର କୌଣସି ଯେମିତି ସମସ୍ୟା ନ ହେବ, ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଦିଆଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ। ଅକ୍ଷୟ, କ'ଣ ରହିଛି ପ୍ରସ୍ତୁତି? ଆଜି ସୁନାବେଶ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ମନ୍ତ୍ରୀ ଯେମିତି କହୁଥିଲେ ଆଜି ରବିବାର ମଧ୍ୟ ରହିଛି, କ'ଣ ରହିଛି ପ୍ରସ୍ତୁତି ଅକ୍ଷୟ?
ଦେଖନ୍ତୁ ପବିତ୍ର, ସୁନାବେଶକୁ ନେଇକି ସମସ୍ତ ପ୍ରସ୍ତୁତି ସରିଛି। କାରଣ ଯଦି କହିବା, ଗତକାଲି ରାତିରେ ଯେତେବେଳେ ରଥ ଟଣାରେ ପ୍ରାୟ ରାତି 10ଟା ସମୟରେ ତିନି ରଥ ସିଂହଦ୍ୱାର ପାଖରେ ଲାଗିଥିଲା ଏବଂ ତା ପରଠାରୁ ଶ୍ରୀମନ୍ଦିର ମୁଖ୍ୟ